कलमा पढ़ो। तो मेरे मिस्टर ने बोला, मैं तो क्रिश्चियन हूँ, मैं रोमन के एस मतलब क्या बोलते हैं, क्रिश्चियन हूँ।
ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ପ୍ରଭୁଙ୍କ ଦ୍ୱାରା ମୁଁ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବେ ବୋଲି ମୁଁ ଆଶା କରେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଦେଖିବା ପାଉଛୁ ଏ 2 ଦିନ ତଳର କଥା, ଯାହାକି କାଶ୍ମୀରରେ ଭିଜିଟ୍ କରିବା ପାଇଁ ଯାଇଥିଲେ ଅନେକ ହିନ୍ଦୁ ଭାଇ ଭଉଣୀମାନେ ଏବଂ ଆମର ଖ୍ରୀଷ୍ଟ ଭାଇ ଭଉଣୀମାନେ ମଧ୍ୟ ଯାଇଥିଲେ। ସେ ସ୍ଥାନରେ ହଠାତ୍ ଅଚାନକ ଭାବରେ ସେ ଆତଙ୍କବାଦୀମାନେ ଗୁଳି ଚାଳନା କରିକିନା ବିଶ୍ୱାସୀମାନଙ୍କର ଆଉ ଜୀବନ ଚାଲିଯାଇଅଛି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆମେ ସେଇ ସ୍ଥାନରେ ଦେଖୁଛୁ ସେହି ଆତଙ୍କବାଦୀମାନେ ଯେଉଁ ଜାମ୍ମୁ କାଶ୍ମୀରରେ ଯେତେବେଳକୁ ଭ୍ରମଣ କରିବା ପାଇଁ ଯାଇଥିଲେ, ଆମର ଭାରତ, ଆମର ଇଣ୍ଡିଆ ଲୋକମାନେ ସେହି ସ୍ଥାନରେ ଅନେକ ଭିଜିଟ୍ କରିବା ପାଇଁ ଯାଇଥିଲେ। ସେହି ସମୟରେ ଯେତେବେଳେ ସେ ଆତଙ୍କବାଦୀମାନେ ପଚାରୁଛନ୍ତି କି ଆଉ ପଚାର ଉଚାର କରୁଛନ୍ତି, ତମେମାନେ ତମମାନଙ୍କର ଧର୍ମ କ'ଣ? ହଠାତ୍ ଦେଖୁଛନ୍ତି ଯେଉଁମାନେ କି ଆଉ ହିନ୍ଦୁ ବୋଲି କହୁଥିଲେ, ସେମାନଙ୍କୁ ଗୁଳି ଚାଳନା କରାହେଇଛି। ଏବଂ ଯେଉଁମାନେ ମୁସଲିମ ବୋଲିକିନା ଜଣେ ଭଉଣୀ କହୁଥିଲେ, ଆଉ ନିଜକୁ ସମ୍ଭାଳ ସେମାନଙ୍କର ପରିସ୍ଥିତି ଦେଖିକିନା ଆମେ ମୁସଲିମ ବୋଲି କହିବାରୁ କଲାମ ପଢ଼ାଅ ବୋଲିକିନା କହୁଥିଲେ। ଯେତେବେଳକୁ କଲାମ ପଢ଼ାଅ, ସେଇ ସମୟରେ ତାଙ୍କେ ସନ୍ଦେହ କରି ଆଉ ମୁସଲିମ ନାହିଁ ବୋଲିକିନା ମଧ୍ୟ ତାଙ୍କେ ଗୁଳି ଚାଳନା କରିଅଛନ୍ତି। ଆଉ ମୁଁ ଆଜି ଆପଣଙ୍କ ନିକଟରେ ସ୍ପଷ୍ଟ ଭାବରେ ଦେଖାଇବି, ଯାହାକି ଆମର ଖ୍ରୀଷ୍ଟ ଭାଇ ଭଉଣୀ, ମୋ ଭାଇ ଏବଂ ଭଉଣୀ ଯେଉଁ ପରିସ୍ଥିତିରେ ସେଇ ସ୍ଥାନରେ ପହଞ୍ଚିଥିଲେ, ସେଇ ସମୟରେ ସେ ଭାଇଙ୍କୁ ମଧ୍ୟ ପଚାର ଉଚାର କରୁଥିଲେ, ତମେ ତମ ଧର୍ମ କ'ଣ? ସେ ଭାଇ ସିଧାସଳଖ କହିଥିଲେ, ଆମେ ଖ୍ରୀଷ୍ଟିଆନ। କଲାମ ପଢ଼ାଅ। ସେ କହିଲେ, ମୁଁ କିଛି ଜାଣିନାହିଁ, ମୁଁ କିଛି ପଢ଼ିବା ପାଇଁ ଜାଣିନାହିଁ। ସେହି ୱାର୍ଡ଼ ଯେତେବେଳକୁ ସେହି ଶବ୍ଦ ହେଲେ, ହଠାତ୍ ଭାବରେ ତାଙ୍କମାନଙ୍କୁ ଗୁଳି ଚାଳନା କରାଯାଇଛି। ଏମିତି ଭୟଙ୍କର ପରିସ୍ଥିତି ଚାଲିଛି, ହୋ ହାହାକାର ଆମେ ଦେଖିବା ପାଉଛୁ। ସେ ସକାଳ ତ ସେଇ ଦୁଃଖରେ ଭାଙ୍ଗି ପଡ଼ିଥିବା ସେ ପରିବାର ନିମନ୍ତେ ଏବଂ ସେଇ ଶୋକାକୁଳ ପରିବାର ନିମନ୍ତେ ବିଶେଷ କିନା ଆପଣମାନେ ପ୍ରାର୍ଥନା କରନ୍ତୁ, କାହିଁକିନା ସେଇ ପାକିସ୍ତାନରେ ଯେଉଁ ବର୍ଡ଼ରରେ ଯେଉଁ ପ୍ରକାର ପରିସ୍ଥିତି ଏବେ ପରିସ୍ଥିତି ଚାଲିଅଛି, ଆପଣମାନେ ଜାଣିପାରୁଥିବେ। ସେଥିପାଇଁ ବିଶେଷ କିନା ଏବେ ୟୁଟ୍ୟୁବ୍ ମାଧ୍ୟମରେ ଏବଂ ସୋସିଆଲ ମାଧ୍ୟମରେ ଖୁବ୍ ଭାଇରାଲ ହେବାକୁ ଯାଇଅଛି। ତେଣୁକରି ମୁଁ ଏଇ ଭିଡ଼ିଓକୁ ଆପଣଙ୍କୁ ସାମ୍ନାରେ ଆଣିବା ପାଇଁ ଇଚ୍ଛା କଲି। ଚାଲନ୍ତୁ ଆମେ ସେଇ ଭିଡ଼ିଓ ଦେଖିନେବା।
कलमा पढ़ो। तो मेरे मिस्टर ने बोला, मैं तो क्रिश्चियन हूँ, मैं रोमन के एस मतलब क्या बोलते हैं, क्रिश्चियन हूँ। तो बोले फिलिस्तीनी जैसा कर देंगे, यहाँ तो कमला ही कमला, क्या बोलते, कलमा कलमा ही चलेगा बोले। और ज़्यादा नहीं, सिर्फ 20-22 साल का लड़का होगा जो भी बोल रहा था वो। और वो कश्मीरी भाषा नहीं बोल रहा था, क्योंकि हमने डल झील में कश्मीरी भाषा सुनी थी। और फिर है ना, वो लड़की मेरे पीछे मरी हुई और दूसरे झाड़ पे एक और आदमी मरा हुआ। और मैं बेहोश हुई ना, जब होश आया ना तो मेरा ये हिस्सा ज़्यादा ठंड बढ़ गई ना, फिर वहाँ पर ये हिस्सा पूरा सुन हो गया। तो सर मैं मेरे पति को चिल्ला रही, आवाज़ जैसी भी थी वो चिल्लाए। मैंने शाना शाना मेरे पति को हम जब घर पे बोलते, मैंने उठ जा बात कर, कोई आवाज़ नहीं थी सर। उसके शर्ट।